ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7743କୁ ବୃଦ୍ଧି। 24 ଘଣ୍ଟା ଭିତରେ 2,71,000ରୁ ଅଧିକ କରୋନାରେ ସଂକ୍ରମିତ, 314 ଜଣଙ୍କ ମୃତ୍ୟୁ। କରୋନାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 4,86,060 ଜଣ। କୋଭିଡ ଟିକାକରଣର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବାସୀଙ୍କୁ ବଧାଇ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣର ସଫଳତା ଏକ ବଡ଼ ଉପଲବ୍ଧି ବୋଲି ମତ ପ୍ରକାଶ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏ ପର୍ଯ୍ୟନ୍ତ 156 କୋଟି 95 ଲକ୍ଷ ଟିକାକରଣ ସମ୍ପନ୍ନ। ପ୍ରକାଶ ପାଇଲା ସ୍ମାରକୀ ଡାକ ଟିକେଟ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଜମ୍ମୁ ଓ କାଶ୍ମୀରରେ ହେବ ସପ୍ତାହାନ୍ତ ସଟଡାଉନ। କର୍ଣ୍ଣାଟକରେ ସାଂଘାତିକ ପରିସ୍ଥିତି। 24 ଘଣ୍ଟା ଭିତରେ 32,793 ଜଣ କରୋନାରେ ସଂକ୍ରମିତ। ୟୁପିର କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଧାନସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ରାଜନୀତି ଚଳଚଞ୍ଚଳ। ନିର୍ବାଚନ ପରିପ୍ରେକ୍ଷୀରେ ବ୍ୟାପକ ଦଳବଦଳ। ସାଇକେଲ ଚଢ଼ିଲେ ବହୁ ବିଜେପି ନେତା। ସମାଜବାଦୀ ପାର୍ଟି ଦଙ୍ଗାକାରୀ ଓ ଅପରାଧୀଙ୍କୁ ଟିକେଟ ଦେଉଥିବା ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସରେ ବଢୁଛି କନ୍ଦଳ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଭାଇଙ୍କୁ ମିଳିଲା ନାହିଁ କଂଗ୍ରେସ ଟିକେଟ। ମୁଖ୍ୟମନ୍ତ୍ରୀ ଚନ୍ନି ଓ ପିସିସି ସଭାପତି ସିଦ୍ଧୁଙ୍କ ଅନୁଗତଙ୍କ ମଧ୍ୟରେ ତେଜିଲା ବିବାଦ। ପ୍ରଧାନମନ୍ତ୍ରୀ ମୋଦି ଓ ମମତା ଦିଦିଙ୍କ ମଧ୍ୟରେ ସାନି ବିବାଦ। ଜନରାଜ୍ୟ ଦିବସରେ ପ୍ରଦର୍ଶନ ପାଇଁ ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢକୁ ମିଳିଲାନି ଅନୁମତି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲେ ମମତା। ନେତାଜୀଙ୍କ ପ୍ରଜ୍ଞାପନ ମେଢକୁ ଅନୁମତି ଦିଆଯାଇନଥିବା ଅଭିଯୋଗ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 11,177 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 3424 ଜଣ ସଂକ୍ରମିତ। ଆଉ 3 ଜଣଙ୍କର ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8481ରେ। 11,33,912 ଜଣ ମୋଟ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 1016 ଜଣଙ୍କ ବୟସ 18 ବର୍ଷରୁ କମ୍। ସୁନ୍ଦରଗଡ଼ରୁ 2136 ଓ କଟକରୁ 829 ଜଣ ପଜିଟିଭ ଚିହ୍ନଟ। ମୟୂରଭଞ୍ଜରୁ 276, ଜଗତସିଂହପୁରରୁ 164 ଓ ପୁରୀରୁ 141 ଜଣ ଆକ୍ରାନ୍ତ। 4698 ଜଣ ସ୍ଥାନୀୟ ସଂକ୍ରମିତ। କୋରାପୁଟ ଲକ୍ଷ୍ମୀପୁର ଭାରତୀୟ ଷ୍ଟେଟ ବ୍ୟାଙ୍କରୁ ସୁନା ଚୋରି ଘଟଣା। ମାଷ୍ଟର ମାଇଣ୍ଡ ପୂର୍ବତନ ବ୍ୟାଙ୍କ କର୍ମଚାରୀ ଶେଖର କୁଲଦୀପିଆ ଗିରଫ। ଶେଖର ଘରୁ 1 କେଜି 189 ଗ୍ରାମ ସୁନା ଅଳଙ୍କାର ଓ ନଗଦ 2,95,000 ଟଙ୍କା ଜବତ କଲା ପୋଲିସ। ଚାଲିଛି ବିଭିନ୍ନ ସ୍ଥାନରେ ଚଢ଼ାଉ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତ। ମାଓବାଦୀ କାର୍ଯ୍ୟକଳାପ ସ୍ଥିତି ଓ ପଞ୍ଚାୟତ ନିର୍ବାଚନ ପାଇଁ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା। ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ। କୁଟରେଙ୍ଗାପଡ଼ା ଗାଁରେ କଲରାପତରିଆ ବାଘର ବିଚରଣ ଦେଖି ଗ୍ରାମବାସୀ ଛାନିଆ। ଗୁହାଳରେ ପଶି ମାରିଦେଲା ଗାଈ। ବଣାଇ ରେଞ୍ଜ ଜକେଇକେଲା ଅଞ୍ଚଳରେ ହାତୀ ଉତ୍ପାତ। ଭାଙ୍ଗିଲା ଦୁଇଟି ଘର, ଖାଇଗଲା ଧାନ। ମୋହନାର ଅଡବାରେ ଅଟୋ ଦୁର୍ଘଟଣା। ବାଇକ୍ ସହ ପିଟି ହୋଇ ଓଲଟିଲା ଅଟୋରିକ୍ସା। ଜଣଙ୍କର ମୃତ୍ୟୁ, 8 ଜଣ ଆହତ ହୋଇ ମୋହନା ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା। 72 ଘଣ୍ଟିଆ ଘନ କୁହୁଡ଼ି ନେଇ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପୁରୀ ସହରରେ ସକ୍ରିୟ ଥିବା ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିଛି କୁମ୍ଭାରପଡ଼ା ଥାନା ପୋଲିସ। ସହରର ବିଭିନ୍ନ ସ୍ଥାନରୁ ମୋବାଇଲ ଛଡ଼ାଇ ନେଉଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯିବା ସହ 25ଟି ମୋବାଇଲ ଜବତ କରାଯାଇଛି। ଏଥିସହିତ ଗୋଟିଏ OR 13 A 9586 registration number ବିଶିଷ୍ଟ ଏକ ହିରୋ ହୋଣ୍ଡା ମୋଟରସାଇକେଲ ଏବଂ OD 13 H 2816 registration number ବିଶିଷ୍ଟ ଏକ ଡିଓ ସ୍କୁଟି ପୋଲିସ ଜବତ କରିଛି।
କୁମ୍ଭାରପଡ଼ା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୋଲିସ ଅଧିକାରୀମାନେ ପ୍ରକାଶ କରିଥିଲେ ଯେ ଗତ 14 ତାରିଖ ଦିନ ଦତ୍ତତୋଟା ଗୋପବନ୍ଧୁ ଲେନ୍ର ଶଶିକାନ୍ତ ମିଶ୍ରଙ୍କ ଅଭିଯୋଗ କ୍ରମେ କୁମ୍ଭାରପଡ଼ା ଥାନାରେ ଆଇପିସିର 392 ଦଫାରେ 11/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ତାଙ୍କ ପୁଅ ଅଙ୍କିତ ମିଶ୍ର ଟ୍ୟୁସନରୁ ଫେରୁଥିବା ବେଳେ ଝାଡ଼େଶ୍ୱରୀ କ୍ଲବ ନିକଟରେ ତାଠାରୁ ମୋବାଇଲ ଫୋନ ଛଡ଼ାଇ ନିଆଯାଇଥିବା ନେଇ ସେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ମହାବୀର ବେହେରା ଠାରୁ ଲୁଟ୍ ହୋଇଥିବା ମୋବାଇଲ ଫୋନଟି ଜବତ କରିଥିଲେ। ମହାବୀରଙ୍କ ବୟାନ କ୍ରମେ ପୋଲିସ ବିଭିନ୍ନ ସ୍ଥାନରେ ଖାନତଲାସ କରି 18ଟି ମୋବାଇଲ ଫୋନ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଏ ସଂକ୍ରାନ୍ତରେ ବାସେଳି ସାହି ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହିର ପ୍ରଦୀପ କୁମାର ଦଳେଇଙ୍କ ପୁଅ ରୋହନ କୁମାର ଦଳେଇ ଓରଫ ଗୁଡୁ, ବୟସ 22, ଦୀପକ କୁମାର ପଲେଇଙ୍କ ପୁଅ ଆରିଆନ କୁମାର ପଲେଇ ଓରଫ ମିଲନ, ବୟସ 20 ଏବଂ ଗୋଖା ସାହିର ସଞ୍ଜୟ ବେହେରାଙ୍କ ପୁଅ ମହାବୀର ବେହେରା, ବୟସ 20କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ପୋଖରିଆ ସାହିର ଅଜୟ ରଣସିଂହଙ୍କ ଏତଲା କ୍ରମେ 379/34 ଦଫାରେ 12/2022 ନମ୍ବର ମାମଲା ରୁଜୁ କରାଯାଇ ତଦନ୍ତ ବେଳେ ବିଭିନ୍ନ କମ୍ପାନୀର 7ଟି ମୋବାଇଲ ଫୋନ ଜବତ କରାଯାଇଛି। ଶ୍ରୀ ରଣସିଂହ ଅଭିଯୋଗ କରିଥିଲେ ଯେ ଏସସିଏସ୍ କଲେଜ ଛକରେ 14 ତାରିଖ ମଧ୍ୟାହ୍ନରେ ତାଙ୍କଠାରୁ ତାଙ୍କ ମୋବାଇଲ ଫୋନଟି ଛଡ଼ାଇ ନିଆଯାଇଥିଲା। ପୋଲିସ ତଦନ୍ତ ଚଳାଇ ଏ ସଂକ୍ରାନ୍ତରେ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମାର୍କଣ୍ଡେଶ୍ୱର ସାହିର ରାମଚନ୍ଦ୍ର ସାହୁଙ୍କ ପୁଅ ଶୁଭମ କୁମାର ସାହୁ ଓରଫ ରକି, ବୟସ 24, ଅଶୋକ କୁମାର ତ୍ରିପାଠୀଙ୍କ ପୁଅ ଦାମୋଦର ତ୍ରିପାଠୀ, ବୟସ 25। ପୋଲିସ ଜବତ କରିଥିବା ଫୋନ ଗୁଡ଼ିକ ଗୁଡୁ ଓ ରକି ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିବା ଏବଂ ସେମାନେ ନିଜର ଦୋଷ ସ୍ୱୀକାର କରିଥିବା ପୋଲିସ ଅଧିକାରୀମାନେ ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 379, 411 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି।
ମିଶ୍ର ଆଉ ଅଜୟ ରଣସିଂହ ଦୁଇ ଜଣଙ୍କର 11/1/2022 ଆଉ 14/1/2022ରେ ଦୁଇଟା ମୋବାଇଲ ସ୍ନାଚିଂ ହେଇଥିଲା। ଗୋଟେ ଝାଡ଼େଶ୍ୱରୀ କ୍ଲବ ପାଖରୁ, ଗୋଟେ ହେଲା ଆମର ଯେଉଁ ଚିଲଡ୍ରେନ୍ ପାର୍କ ଅଛି ଏସସିଏସ୍ କଲେଜ, ସେ ପାଖରେ। ତ ଆମର କୁମ୍ଭାରପଡ଼ା ଥାନାରେ ରିପୋର୍ଟ ହେଇଥିଲା। କୁମ୍ଭାରପଡ଼ା ଆଇସିଙ୍କ ନେତୃତ୍ୱରେ, ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଆମକୁ ଧରିବା ପାଇଁ। ଆଉ ସେଥିରୁ ଆମେ 5 ଜଣ, ଏଇ ଯେଉଁ ଯିଏ ସ୍ନାଚିଂ କରିକିରି ମୋବାଇଲ ନେଇଥିଲେ, 5 ଜଣ ଆମେ ସେ ଟିମ୍ର ଆରେଷ୍ଟ କଲୁ। ଆଉ ଟୋଟାଲ 24 ମୋବାଇଲ୍ସ ତାଙ୍କର ଇଏରୁ ଜବତ ହେଇଛି। ରେ ମୁଖ୍ୟ ହେଉଛନ୍ତି ଗୁଡୁ ଏଲିଆସ ରୋଶନ କୁମାର ଦଳେଇ ଆଉ ଆମର ମହାବୀର ବେହେରା ଗୋଖା ସାହିର, ମିଲନ ଓରଫ ଆରିୟନ ପଲେଇ, ରକି ଏଲିଆସ ଶୁଭମ ସାହୁ ଆଉ ଲିଟୁ ତ୍ରିପାଠୀ। ଏ 5 ଜଣଙ୍କୁ ଆମର କୁମ୍ଭାରପଡ଼ା ପୋଲିସ ତରଫରୁ ଆରେଷ୍ଟ କରାହେଇଛି। ହଁ, ଗୁଡୁ ଏଲିଆସ ରୋଶନ କୁମାର ଦଳେଇ ଯିଏ ଅଛନ୍ତି, ତାଙ୍କ ନାଁରେ ଆଗରୁ 6ଟା କେସ୍ ଥିଲା। ମହାବୀର ବେହେରା ନାଁରେ 8ଟା କେସ୍ ଥିଲା।
ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ ହ୍ରାସ ପାଇଛି କରୋନା ସଂକ୍ରମଣ। ପୂର୍ବଦିନ ପୁରୀ ପୌରାଞ୍ଚଳରୁ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ସଂଖ୍ୟା 47କୁ ହ୍ରାସ ପାଇଛି। ତେବେ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ 141 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୌରାଞ୍ଚଳର 1 ନମ୍ବର, 5 ନମ୍ବର, 19 ନମ୍ବର ଓ 26 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 14, 22, 23 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 6, 10, 11, 12, 18, 25, 29 ଓ 30 ନମ୍ବର ୱାର୍ଡରେ ମାତ୍ର ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 21 ନମ୍ବର ୱାର୍ଡରେ ସର୍ବାଧିକ 7 ଜଣ ସଂକ୍ରମିତ ହୋଇଥିବା ବେଳେ 24 ନମ୍ବର ୱାର୍ଡରେ 6 ଜଣ, 28 ନମ୍ବର ୱାର୍ଡରେ 4 ଜଣ ଓ 31 ନମ୍ବର ୱାର୍ଡରେ 5 ଜଣ କରୋନାର ଶିକାର ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 2 ଜଣ, ବ୍ରହ୍ମଗିରି ବ୍ଲକରେ 9 ଜଣ, ଡେଲାଙ୍ଗ ବ୍ଲକରେ 6 ଜଣ ଓ କଣାସ ବ୍ଲକରେ 6 ଜଣ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକରେ ସର୍ବାଧିକ 17 ଜଣ, ପୁରୀ ସଦର ବ୍ଲକରେ 16 ଜଣ, ପିପିଲି ବ୍ଲକରେ 11 ଜଣ, ସତ୍ୟବାଦୀ ବ୍ଲକରେ 12 ଜଣ, କୃଷ୍ଣପ୍ରସାଦ ବ୍ଲକରେ ଜଣେ, ନିମାପଡ଼ା ବ୍ଲକରେ 4 ଜଣ ସଂକ୍ରମିତ ହୋଇଥିବା ବେଳେ ନିମାପଡ଼ା ଏନ୍ଏସିରେ 3 ଜଣ ଓ ପିପିଲି ଏନ୍ଏସିରେ 5 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ସର୍ବାଧିକ 7 ଜଣ ସଂକ୍ରମିତ ହୋଇଥିବା ବେଳେ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତରେ 2 ଜଣ ଏବଂ ବାଲିଗୁଆଳି, ବୀର ବଳଭଦ୍ରପୁର, ବୀର ପ୍ରତାପପୁର, ଚନ୍ଦନପୁର, କହ୍ନେଇ ବିଦ୍ୟାଧରପୁର, ସମଙ୍ଗ ଓ ତଳଜଙ୍ଗ ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାର ମୋଟ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଜଣେ ଓ ଗଞ୍ଜାମ ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପ୍ରେମିକ ପାଇଁ ସ୍ୱାମୀକୁ ଛାଡ଼ିଲା, କିନ୍ତୁ ଏବେ ପ୍ରେମିକ ତାକୁ ଗ୍ରହଣ କରିବା ପାଇଁ ନାରାଜ। ପ୍ରେମିକ ଏବେ ରୋକଠୋକ ବିବାହ କରିବାକୁ ମନା କରିଦେଲାଣି। ପ୍ରେମିକ ପରିବାରର ଲୋକେ ବିଭିନ୍ନ ଆଳ ଦେଖାଇ ତାକୁ ଘଉଡ଼ାଇ ଦେଉଛନ୍ତି। ଅବଶେଷରେ ନିରୁପାୟ ହୋଇ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛି ପେଣ୍ଠକଟାର ଆଡିପିଲି ଦେଉଡୁଙ୍କ କନ୍ୟା ଆଡିପିଲି ଜଗଦେଶ୍ୱରୀ, ବୟସ 21। ସମୁଦ୍ରକୂଳ ଥାନାରେ ଜଗଦେଶ୍ୱରୀ ଦେଇଥିବା ଲିଖିତ ଏତଲାରେ ଅଭିଯୋଗ କରାଯାଇଛି ଯେ ସେ ଭାସିପିଲି ବାବୁଜୀକୁ ଭଲ ପାଉଥିଲେ, ମାତ୍ର ପିତାମାତା ଅନ୍ୟତ୍ର ବିବାହ କରାଇଦେଲେ। ପରବର୍ତ୍ତୀ ସମୟରେ ଭାସିପିଲି ବିବାହ କରିବ ବୋଲି କହିବାରୁ ଜ୍ଞାତି କୁଟୁମ୍ବମାନେ ଛାଡ଼ପତ୍ର କରାଇଦେଲେ ଓ ସ୍ୱାମୀ ଅନ୍ୟତ୍ର ବିବାହ କରିଗଲେ। ଭାସିପିଲି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାରୁ ସେ ଗର୍ଭବତୀ ହେଲେ, କିନ୍ତୁ ପ୍ରେମିକ ତାଙ୍କ ଗର୍ଭ ନଷ୍ଟ କରିଦେଲା। ଏବେ ସେ ବିବାହ କରିବାକୁ ମନା କରିଦେଉଛି। ଜଗଦେଶ୍ୱରୀଙ୍କ ଅଭିଯୋଗ ଭିତ୍ତିରେ ସମୁଦ୍ରକୂଳ ଥାନାରେ ଆଇପିସିର 323, 341, 376, 376(2)(n) ଓ 493 ଦଫାରେ ଏକ ମାମଲା ରୁଜୁ କରାଯାଇଛି। ଜଗଦେଶ୍ୱରୀ ଏ ସଂକ୍ରାନ୍ତରେ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଭିନ୍ନ ଧର୍ମମତ ଓ ପନ୍ଥର ମହାମିଳନ ସ୍ଥଳୀ ହେଉଛି କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ର।
କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ଆସିଛନ୍ତି କେତେ କେତେ ସାଧୁସନ୍ଥ, ମହାପୁରୁଷ ଓ ମହାତ୍ମା। ସେମାନଙ୍କ ପଦପାତରେ ପବିତ୍ର ହୋଇଛି ଏହି ପୁଣ୍ୟଭୂମି, ପରିପୁଷ୍ଟ ହୋଇଛି ଆଧ୍ୟାତ୍ମିକ ଭାବଧାରା। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଶ୍ରୀ ଚୈତନ୍ୟ, ନାନକ ଓ କବୀର ପ୍ରମୁଖ ଏ କ୍ଷେତ୍ରକୁ ଆସି ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ସ୍ମୃତି ଚିହ୍ନ। ସେମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ସଂସ୍ଥାପିତ ହୋଇଛି ଅନେକ ମଠ ଓ ଆଶ୍ରମ। ବୈଷ୍ଣବ, ଶୈବ, ଶାକ୍ତ, ଜୈନ, ବୌଦ୍ଧ ଓ ଶିଖ ଧର୍ମାଚାର୍ଯ୍ୟମାନେ ମହିମାମଣ୍ଡିତ କରିଛନ୍ତି ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ବିଭିନ୍ନ ଧର୍ମମତର ପ୍ରବର୍ତ୍ତକ ଓ ପ୍ରଚାରକମାନେ ସେମାନଙ୍କ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଭାରତରେ ସହସ୍ରାଧିକ ମଠ ଥିବାବେଳେ ଶ୍ରୀକ୍ଷେତ୍ରରେ 181ଟି ମଠ ରହିଥିବା କୁହାଯାଏ। ସମୟକ୍ରମେ ଶ୍ରୀକ୍ଷେତ୍ରରେ ମଠ ସଂଖ୍ୟା ଶତାଧିକ ହେଲାଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନ ଓ ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବୈଷ୍ଣବ ଧର୍ମାବଲମ୍ବୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ଏହି ମଠ ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀ ସହ ଏହି ମଠର ଘନିଷ୍ଠ ସମ୍ପର୍କ ରହିଆସିଛି। ମଠର ନାମକରଣ ନେଇ ଭିନ୍ନ ଭିନ୍ନ ମତ ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ଏହି ମଠରେ ଶ୍ରୀ ଚୈତନ୍ୟଙ୍କ ପରମ ଭକ୍ତ ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ ନାଟକ ଏହିଠାରେ ରଚିତ ଓ ମଞ୍ଚସ୍ଥ ହୋଇଥିବାରୁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ହୋଇଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ଅନ୍ୟ କେତେକ ମତରେ ଶ୍ରୀ ଜଗନ୍ନାଥଙ୍କର ଏହା ଅତ୍ୟନ୍ତ ପ୍ରିୟ ଓ ଆନନ୍ଦ ପ୍ରଦାୟକ ସ୍ଥଳୀ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛି ବହୁ ଦେବଦେବୀଙ୍କ ମନ୍ଦିର ଓ ଶ୍ରୀଜୀଉଙ୍କ ନୀତି ସହିତ ସଂଶ୍ଳିଷ୍ଟ ବେଣ୍ଟ ପୋଖରୀ। ମଠର ପ୍ରବେଶ ଦ୍ୱାର ଉପରେ ରହିଛି ମହାବିଷ୍ଣୁଙ୍କ ଅନନ୍ତ ଶୟନର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ମଠର ପୂର୍ବାଭିମୁଖରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବିରାଜିତ ଶ୍ରୀ ଗୋପାଳ ଜୀଉଙ୍କ ମୂର୍ତ୍ତି। ବିଗ୍ରହଙ୍କ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଶୋଭା ପାଉଛି ଚକ୍ର ଓ ବାମ ହସ୍ତରେ ଶଙ୍ଖ। ନିମ୍ନ ଦୁଇ ହସ୍ତରେ ରହିଛି ବଂଶୀ। ଏହି ମୂର୍ତ୍ତିର ଗଠନ ଶୈଳୀ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀ ଗୋପାଳଜୀଉଙ୍କ ବାମ ପାର୍ଶ୍ୱରେ ବାବା ଭୂତନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ରାଧା ମୂର୍ତ୍ତି ରହିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କ ଧାତୁ ନିର୍ମିତ ମୂର୍ତ୍ତି। ଏହି ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ, ନୃସିଂହ ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବିରାଜିତ। ମଠ ପରିସରସ୍ଥିତ ଏକ ପ୍ରକୋଷ୍ଠରେ ରହିଛି ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି। 1944 ମସିହାରେ ଆଦିକନ୍ଦ ଦାସଙ୍କ ଉଦ୍ୟମ କ୍ରମେ ଏହି ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ମନ୍ଦିରର ଦକ୍ଷିଣରେ ଥିବା ପ୍ରକୋଷ୍ଠରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ। ଏଥିସହିତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଶାଳଗ୍ରାମ ମୂର୍ତ୍ତି ପୂଜା ପାଉଛନ୍ତି। ଏହାଛଡ଼ା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ବିଗ୍ରହ ମଧ୍ୟ ମଠରେ ପୂଜା ପାଉଛନ୍ତି।
ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଅବସ୍ଥିତ ମନ୍ଦିର ବ୍ୟତୀତ ମଠର ଉଦ୍ୟାନ ମଧ୍ୟରେ ରହିଛି 5ଟି ମନ୍ଦିର। ଗୋଟିଏ ମନ୍ଦିରରେ ସୁଗ୍ରୀବ ବା ବଡ଼ ମହାବୀରଙ୍କ ବିଗ୍ରହ ବିଦ୍ୟମାନ। ଡାହାଣ ହସ୍ତରେ ପର୍ବତ ଓ ବାମ ହସ୍ତରେ ଗଦା ଧାରଣ କରିଥିବା ଏହି ମୂର୍ତ୍ତିଙ୍କ ମୁଖ ଏବଂ ପାଦ ବାମ ପଟକୁ ରହିଛି।
ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, अंजनी पुत्र पवन सुत नामा।
ବଡ଼ ମହାବୀରଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଞ୍ଜନା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୁଇ ଭୁଜ ବିଶିଷ୍ଟ ଅଞ୍ଜନା ଦେବୀଙ୍କ ଗୋଟିଏ ହସ୍ତରେ 6 ପାଖୁଡ଼ା ବିଶିଷ୍ଟ ଫୁଲ ରହିଛି। ଅଞ୍ଜନା ଦେବୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ବଲ୍ଲଭେଶ୍ୱରଙ୍କ ମନ୍ଦିର। ଉଦ୍ୟାନର ବାମ ପାର୍ଶ୍ୱରେ ବିରାଜିତ ସୁପାରୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଏହି ଗୁପ୍ତ ସୁଡ଼ଙ୍ଗ ପଥର ଦ୍ୱାର ଦେଶରେ ପ୍ରହରୀ ବେଶରେ ବିରାଜମାନ ଗୁମ୍ଫା ମହାବୀର ଓ ସୁଡ଼ଙ୍ଗ ମହାବୀର। ପ୍ରାୟ 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ରକ୍ଷକ। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ନରେନ୍ଦ୍ରରେ ନୌକା ବିହାର ପୂର୍ବରୁ ଉଦ୍ୟାନରେ ପ୍ରବେଶ କରିବାକୁ ପ୍ରଥମେ ବଡ଼ ମହାବୀର ଓ ଗୁମ୍ଫା ମହାବୀରଙ୍କ ଠାରୁ ଅନୁମତି ନେଇଥାନ୍ତି। ଉଦ୍ୟାନ ମଧ୍ୟରେ ବୁଢ଼ୀମା ଠାକୁରାଣୀଙ୍କ ସହ ଅନ୍ୟ ଦେବୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥିତ ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟତମ ମନ୍ଦିର। ଏ ମହାବୀରଙ୍କ ମନ୍ଦିର ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ଶ୍ରୀକ୍ଷେତ୍ର ବାରମ୍ବାର ସମୁଦ୍ର ଜଳ ପ୍ଲାବନ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଦେଶ କ୍ରମେ ହନୁମାନ ବରୁଣଙ୍କ ପ୍ରବେଶକୁ ପ୍ରତିହତ କରି ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରି ଆସୁଛନ୍ତି ଦରିଆ ମହାବୀର। ସମୁଦ୍ର ବା ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ଏହାଙ୍କ ନାମ ଦରିଆ ମହାବୀର ହୋଇଛି। ଦରିଆ ମହାବୀର ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଗଦା, ବାମ ହସ୍ତରେ ରହିଛି ଖୁଆମଣ୍ଡା, ପାଦରେ ବେଡ଼ି ଓ ଶରୀରରେ ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କର ଅନ୍ୟ ନାମ ବେଡ଼ି ହନୁମାନ। ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଚକ୍ରନାରାୟଣଙ୍କୁ ଲାଗି ହେଉଥିବା ଖୁଆମଣ୍ଡାରୁ 5ଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ମହାପ୍ରସାଦ ପଠାନ୍ତି। ମାତ୍ର ଅଯୋଧ୍ୟାର ଖୁଆମଣ୍ଡା ବା ଅମୃତ ଲଡୁ ଲୋଭରେ ଏକଦା ହନୁମାନ ମହାପ୍ରଭୁଙ୍କ ଅଜ୍ଞାତ ସାରରେ ଅଯୋଧ୍ୟା ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ବରୁଣ ଦେବତା ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା କ୍ଷଣି ହନୁମାନ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଅଧା ଖାଇଥିବା ଅମୃତ ଲଡୁ ଧରି ଉପସ୍ଥିତ ହେବାରୁ ସମୁଦ୍ର ପୁନର୍ବାର ଜନବସତି ଠାରୁ ଦୂରକୁ ଚାଲିଯାଇଥିଲା। ପରେ ମହାପ୍ରଭୁ ହନୁମାନଙ୍କୁ ଏପରି ଏକ ଅମୃତ ଲଡୁ ଧରାଇଦେଲେ, ଯାହା କେବେ ବି ଶେଷ ହେବ ନାହିଁ କି ଶ୍ରୀକ୍ଷେତ୍ର ଜଳ ପ୍ଲାବିତ ହେବ ନାହିଁ। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ରାତି ଓ ଭୋରରେ ପ୍ରବଳ କୁହୁଡ଼ି ପଡ଼ିବା ନେଇ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.3 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।